ନିର୍ଦ୍ଦେଶ ତ ନିର୍ଦ୍ଦେଶାବଳୀ ଆଗରୁ ଯାଇସାରିଥିଲା, ଯେଉଁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ଥିଲା ଯେ ନିଖୁଣ ପ୍ରସ୍ତୁତି କରାଅ। ନିଖୁଣ ପ୍ରସ୍ତୁତି କହିଲେ ଇଏ ଅବପାତ ସାଇକ୍ଲୋନରେ ପରିଣତ ହୋଇକରି ବର୍ଷା ଏବଂ ପବନ ବହିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଜାଗାରେ ଏଇଟା ଘଟିବାର ଅଛି, ସେଥିରେ ଆଗୁଆ ପ୍ରତିଷେଧକମୂଳକ ବ୍ୟବସ୍ଥା ନିଅ। କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା ଅଞ୍ଚଳରୁ ଲୋକମାନଙ୍କୁ ଘରୁ ବାହାର କରିକିରି ରିଲିଫ୍ ସେଣ୍ଟରରେ ପହଞ୍ଚାଅ, ଆଶ୍ରୟସ୍ଥଳୀରେ ପହଞ୍ଚାଅ। ଆଶ୍ରୟସ୍ଥଳୀରେ ସମସ୍ତ ମାନବୀୟ ସୁବିଧା ସହିତ ବ୍ୟବସ୍ଥା ରେଡ଼ି କର ଏବଂ ସେଥିରେ ବିଜୁଳି, ପିଇବା ପାଣି, ଶୌଚ, ରନ୍ଧା ଖାଦ୍ୟର ବ୍ୟବସ୍ଥା, ଶିଶୁମାନଙ୍କ ପାଇଁ କ୍ଷୀରର ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥା ଉପଲବ୍ଧ କରାଅ। ଯେତେବେଳେ ଲୋକ ଆଗୁଆ ଯଦି ଘରୁ ବାହାରିକରି ଆଶ୍ରୟସ୍ଥଳୀକୁ ଆସିବେ, ସେମାନଙ୍କର ମନରେ ଆଶଙ୍କା ଥାଏ ଯେ ଆମର ଅନୁପସ୍ଥିତିରେ କାଳେ ଆମର ଗାଁରେ ଆମର ଘରେ ଚୋରି ହେଇଯିବ। ତେଣୁ ପୋଲିସ ପ୍ରଶାସନକୁ ଏଭଳିଆ ଗାଁମାନଙ୍କୁ ପେଟ୍ରୋଲିଂ କରିବା ପାଇଁ ଏବଂ ରାତ୍ରି ଜଗୁଆଳି ଦେବା ପାଇଁ ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଥିଲା। ତୃତୀୟ ବିଷୟ ହେଲା ଯେ ଗୁଡ଼ିଏ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ଗୁଡ଼ିଏ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି, ଗୁଡ଼ିଏ ଜିଲ୍ଲାରେ ରେଡ଼୍ ୱାର୍ଣ୍ଣିଂ ଜାରି ହେଇଛି। ସେଥିରେ ଯେଉଁ ଭଲନରେବୁଲ୍ ସବୁଠାରୁ ବେଶୀ ପ୍ରଭାବ ପଡ଼ୁଥିବା ଜିଲ୍ଲାମାନଙ୍କୁ ଆଗୁଆ ପଦକ୍ଷେପ ନିଆଯାଉ। ତାର ସାଙ୍ଗରେ ସାଙ୍ଗରେ ସେ ଜିଲ୍ଲାରେ ଆଜି ପରାମର୍ଶ ଦିଆହେଇଛି ଯେ ସେଇ ଜିଲ୍ଲା ସବୁ ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ଦାନା ସାଇକ୍ଲୋନ୍ ଷ୍ଟର୍ମର, ସେ ଜାଗାରେ ପୂର୍ବରୁ ଯେଉଁମାନେ ଜିଲ୍ଲା ଅଧିକାରୀ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ଯେଉଁମାନଙ୍କର ବିଭିନ୍ନ ସମୟରେ ଇଏ ହୁଡ଼୍ ହୁଡ଼୍, ଫାଇଲିନ୍ ଏବଂ ତିତଲି ଭଳିଆ ବାତ୍ୟା ସମୟରେ ଅନୁଭବ ଥିଲା ସେ ଜିଲ୍ଲାମାନଙ୍କୁ, ସେମାନେ ବର୍ତ୍ତମାନ ଯେଉଁଠି ବି ଅବସ୍ଥାପିତ ଅଛନ୍ତି ତାଙ୍କୁ ତାଙ୍କର ବର୍ତ୍ତମାନର ଦାୟିତ୍ୱ ଠାରୁ ସାମୟିକ ଭାବରେ ୱିଡ୍ର କରିକିରି ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିଲେ ସେଇ ଜିଲ୍ଲାରେ ଅବସ୍ଥାପିତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସେମାନେ ଯିବେ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଗାଇଡ଼ କରିପାରିବେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାମାନଙ୍କୁ ଖୋଲା ହେଇସାରିଲାଣି। ପଶୁ ସମ୍ପଦକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଏବଂ ବଞ୍ଚାଇବା ପାଇଁ ଏବଂ ସେମାନଙ୍କର ମଧ୍ୟ ଅସ୍ଥାୟୀ ଥଇଥାନ କରିବା ପାଇଁ ଇଏ ବିପଦ ଯିବା ପର୍ଯ୍ୟନ୍ତ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଓଡ୍ରାଫ୍ ଟିମ୍ ଯିବାଟା ଆରମ୍ଭ କଲେଣି। ସବୁ ଜିଲ୍ଲାର ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହେବ ସେ ଜାଗାରେ ଆଗୁଆ ପୋଜିସନିଂ କରିବା ପାଇଁ। ଏଟା ନ ହଉ ଯେ ପ୍ରଥମେ ବାତ୍ୟା ଆସିକି ପହଞ୍ଚିବ ତାପରେ ଓଡ୍ରାଫ୍ ଟିମ୍ ଯିବେ, ସେଇଟା ନୁହଁ। ଓଡ୍ରାଫ୍ ଟିମ୍ ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚିବେ ଏବଂ ନିଜକୁ ପୋଜିସନିଂ କରିବେ। ସମ୍ଭାବ୍ୟ 110 କିଲୋମିଟରରୁ ଅଧିକ ବେଗରେ ବାୟୁ ପବନ ବହିବ। ଗୁଡ଼ିଏ ଜାଗାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 10ରୁ 20, 20ରୁ ଅଧିକ ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। NDRF team ମଧ୍ୟ ଆସନ୍ତାକାଲିଠାରୁ ମୁଭମେଣ୍ଟ ଆରମ୍ଭ କରିବେ, ଯେଉଁଠି ବେଶୀ ଭଲନରେବୁଲ୍, ବେଶୀ କ୍ଷତି ହେବାର ସମ୍ଭାବନା ଅଛି। ଅଧିକ NDRF team ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ରାଜି ହେଇଛନ୍ତି, ସେମାନେ ମଧ୍ୟ ଆସିକିରି ପହଞ୍ଚିବେ। ଏବଂ ଏଥିରେ ବହୁତ ଜରୁରୀ ପରିସ୍ଥିତିରେ ଚପରର ମଧ୍ୟ ଆବଶ୍ୟକତା ହେବ। କେନ୍ଦ୍ର ସରକାର ଚପର ଦେବା ପାଇଁ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ସେଇଟା ମଧ୍ୟ 23 ତାରିଖ ପୂର୍ବରୁ ଆସିକିରି ପହଞ୍ଚିବ, ଯାହାକୁ ଯେଉଁ ଜାଗାରେ ବ୍ୟବହାର କରିବା କଥା ଆମେ କରିପାରିବୁ। ମତ୍ସ୍ୟଜୀବୀ ମାନେ ମୋଟାମୋଟି 9ଟା ଆପଣଙ୍କର ମାଛ ଧରା ଜାହାଜ ବାବଦରେ ଖବର ପହଞ୍ଚି ନାହିଁ। ବାକି ପ୍ରାୟ 1500 ପାଖାପାଖି ଯେଉଁ ରେଜିଷ୍ଟର୍ଡ ମତ୍ସ୍ୟଜୀବୀମାନଙ୍କର ଟ୍ରଲର ଏବଂ ଡଙ୍ଗା ଥିଲା ସବୁ ଫେରି ଆସିଲାଣି। ଯେଉଁମାନେ ମାଲିକ ଅଛନ୍ତି ଟ୍ରଲରମାନଙ୍କର, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ମାନଙ୍କର ମାଧ୍ୟମରେ ସୂଚନା କରାହେଇଛି ଯେ କୌଣସି ବଡ଼ ଟ୍ରଲର ଇଏ ବାତ୍ୟା ଯିବା ଏବଂ ସରକାର ନିର୍ଦ୍ଦେଶ ନଦେବା ପର୍ଯ୍ୟନ୍ତ ଜାହାଜ ସମୁଦ୍ର ଭିତରକୁ ଯିବ ନାହିଁ। ଯଦି କିଏ ଯାଏ ଯେଉଁଥିରେ ଶ୍ରମିକମାନଙ୍କର ଜୀବନ ବିପଦାପନ୍ନ ହେବ, ସେ ଜାଗାରେ ମାଲିକମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସାମଗ୍ରିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ସମୀକ୍ଷା ବୈଠକ ହେଇଛି, ଯେଉଁ ବୈଠକରେ 24 ଘଣ୍ଟା ବିଜୁଳି ଯୋଗାଇବା, ବିଜୁଳି ମଝି ମଝିରେ ପବନରେ ବିଜୁଳି ବିଭ୍ରାଟ ହୁଏ, ତେଣୁ ବିଜୁଳି ବିଭ୍ରାଟକୁ ମଧ୍ୟ ଆଖି ଆଗରେ ରଖିକରି ଏ ବିକଳ୍ପ ଆଲୁଅର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସବୁ ଜାଗାରେ ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏଠି କୃଷି ବିଭାଗ, ଏଠି ଯେଉଁମାନେ ସବୁ ରିଲିଫ୍ ସେଣ୍ଟରକୁ ଆସିବେ ଏବଂ ସାଧାରଣ ଲୋକ ମଧ୍ୟ ବହୁତ ସମୟରେ ଏଭଳିଆ ପରିସ୍ଥିତିର ମୁନାଫାଖୋରମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ଯୋଗାଣ ବିଭାଗକୁ ମଧ୍ୟ ତାଗିଦ କରାହେଇଛି। ଯୋଗାଣ ବିଭାଗ ମାଧ୍ୟମରେ ଯେଉଁମାନେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି କରିବା ଏବଂ ଯୋଗାଇବା ସାଙ୍ଗରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ତାଗିଦ କରାହେଇଛି ପରିସ୍ଥିତିର ଫାଇଦା ଉଠାଇବା ପାଇଁ, ଦରଦାମ ବଢ଼ାଇବା ପାଇଁ ଏବଂ ଖାଦ୍ୟ ସାମଗ୍ରୀକୁ ଲୁଚେଇବା ପାଇଁ, କୃତ୍ରିମ ଅଭାବ ସୃଷ୍ଟି କରିବା ପାଇଁ କେହି ଉଦ୍ୟମ ନ କରନ୍ତୁ। ଯିଏ କରିବ ତାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, ଇଏ ସମସ୍ତ ବିଭାଗ ଯେଉଁ ବିଭାଗର ମଧ୍ୟ ଏଭଳିଆ ପରିସ୍ଥିତିରେ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ ଏବଂ ବିଭାଗ ଟୁ ବିଭାଗ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ମଧ୍ୟ ରହିବ। SRC ପ୍ରତ୍ୟେକ ବିଭାଗର ସାଙ୍ଗରେ ନିଜ ତରଫରୁ କୋଅର୍ଡ଼ିନେଟ୍ କରିବେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ସମାପ୍ତ ହୋଇସାରିଛି। କାଲିଠାରୁ ପ୍ରସ୍ତୁତି ଯାହା ହେଇଛି, ସେ ପ୍ରସ୍ତୁତିର ଆହୁରି କ'ଣ ଅଧିକ ଆବଶ୍ୟକତା ଅଛି ସେ ବାବଦରେ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଉଛୁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ବର୍ଷା ସହିତ ଅଧିକ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରବଳରୁ ପ୍ରବଳ ଗତିରେ ପବନ, ୟାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ଇଏ ଦୁର୍ଦିନ ସମୟରେ ରକ୍ଷା କବଚ ସାଜିବ। କୌଣସି ପରିସ୍ଥିତି ଏଭଳିଆ ଉତ୍ପନ୍ନ ହେବା ପାଇଁ ଦେବ ନାହିଁ ଯେଉଁଥିରେ ଓଡ଼ିଶାର ଲୋକ ହନ୍ତସନ୍ତ ହେବେ। ପ୍ରଶାସନକୁ ମଧ୍ୟ ବିଭିନ୍ନ ଭର୍ନରେବୁଲ୍ ପଏଣ୍ଟରେ ପୋଜିସନିଂ କରିବା ପାଇଁ ଏବଂ 24x7 ଲୋକଙ୍କର ସେବାରେ ନିୟୋଜିତ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଟୋଲ୍ ଫ୍ରି ଜିଲ୍ଲାମାନଙ୍କୁ ଟୋଲ୍ ଫ୍ରି ଏଠି କଣ୍ଟ୍ରୋଲ ରୁମ୍, SRCଙ୍କର କଣ୍ଟ୍ରୋଲ ରୁମ୍, ନିଜସ୍ୱ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଥିରେ ପ୍ରକୃତରେ ଯେଉଁ ଜାଗାରେ ଟେଲିକମ୍ୟୁନିକେସନ୍ ବିଭାଗକୁ ମଧ୍ୟ ଆଜି କଥାବାର୍ତ୍ତା ଆମେ ହେଇଛୁ। ସେମାନେ ମଧ୍ୟ ନିରବଚ୍ଛିନ୍ନ ଟେଲିକମ୍ୟୁନିକେସନ୍ ବ୍ୟାହତ ହେବା ପାଇଁ ଦେବେ ନାହିଁ। ପ୍ୟାରାଲେଲ୍ ବ୍ୟାକଅପ୍ ସପୋର୍ଟ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା ଆରମ୍ଭ କଲେଣି। ଡିଜେଲ ପେଟ୍ରୋଲର ଆଗୁଆ ଆମେ ତାର ସଞ୍ଚିତ କରିବା ପାଇଁ ଲାଗିଛୁ, ଯେମିତି ସେ ସମୟରେ କୌଣସି ଜାଗାରେ ଯଦି ଡିସରପ୍ସନ୍ ହେଇଗଲା ଏବଂ ଆବଶ୍ୟକତା ହେଲା, ସେଇଟା ମଧ୍ୟ ରାଜ୍ୟ ସରକାର ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଜିଲ୍ଲାରେ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବ୍ଲକମାନଙ୍କୁ ମଧ୍ୟ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବିଭିନ୍ନ ବିଭାଗରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ SRCଙ୍କର କଣ୍ଟ୍ରୋଲ ରୁମ୍ ଜିଲ୍ଲାର ଏବଂ ପ୍ରଦେଶର ଅନ୍ୟ ସମସ୍ତ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ ରଖିବ। ସ୍କୁଲ ଛୁଟି ପାଇଁ ଆମେ ଅଧିକୃତ କରିଛୁ ଜିଲ୍ଲାପାଳମାନଙ୍କୁ, ଯେବେ ଯେତେ ଦିନ ପାଇଁ ୟାର ପ୍ରଭାବ ରହିବ ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳମାନେ ଛୁଟି ଘୋଷଣା କରାଇ ପାରିବେ। କୌଣସି ରିସ୍କ ନେବାର ଆବଶ୍ୟକତା ନାହିଁ। ଛାତ୍ରମାନେ, ଛୁଆମାନେ ସବୁ ସୁରକ୍ଷିତ ରହନ୍ତୁ। 2 ଦିନ ପାଠ ନ ପଢ଼ିଲେ ଆଗାମୀ ଦିନରେ ଆଉ 2 ଦିନ ବାହାର କରିକି ଆମେ ପାଠ ପଢ଼େଇଦେବୁ।
ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। କେବେଠାରୁ ହବ ଯଦି ଆବଶ୍ୟକ ପଡ଼ିଲା?
ହଁ, ନାଇଁ, ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ବହୁତ ସମୟରେ ବ୍ଲକ ଅଧିକାରୀ, ଜିଲ୍ଲା ଅଧିକାରୀ ଏବଂ ରାଜ୍ୟ ସରକାର ଏମାନଙ୍କର କ୍ଷମତା ଭିନ୍ନ ଭିନ୍ନ ଥାଏ, କିନ୍ତୁ ଏଭଳିଆ ଜରୁରୀ ପରିସ୍ଥିତିରେ ଆପଣଙ୍କର ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ ଏ ଅଞ୍ଚଳରେ ବନ୍ୟା ହେଲା ବେଳକୁ ମଧ୍ୟ ଆମେ ରାଜ୍ୟ ସରକାର ସେମାନଙ୍କୁ ଅଧିକୃତ କରିଥିଲୁ କଲେକ୍ଟରମାନଙ୍କୁ ଯେ ଯେତେ ଦିନ ଚାହିଁବେ ଲୋକଙ୍କୁ ରିଲିଫ୍ ସେଣ୍ଟରରେ ରଖନ୍ତୁ, ତାଙ୍କର ଘର ଠିକ୍ ନ ହେବା ପର୍ଯ୍ୟନ୍ତ ରଖନ୍ତୁ, ଭଲ ଖୁଆଇ ପିଇକିରି ରଖନ୍ତୁ। ଏବେ ମଧ୍ୟ ସେଇ ନିର୍ଦ୍ଦେଶନାମା ଦିଆହେଇଛି ଯେ ଯେତେ ଆବଶ୍ୟକ ଆଗୁଆ ଇଭାକୁଏସନ୍ ପାଇଁ ଆମେ ବନ୍ୟା ଆସିବ, ପାଣି ଆସିବ, ଘରେ ପଶିବ, ତାପରେ ଆମେ ରେସ୍କ୍ୟୁ କରିବା ପାଇଁ ଯିବୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଆମେ ଚାହୁଁନାହୁଁ। ଆଗୁଆ ପାଣି ପଶିବା ପୂର୍ବରୁ ଆମେ ପଶିବୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଲୋକମାନଙ୍କୁ ମଧ୍ୟ ଅନୁରୋଧ, ଆଦୌ ଅପେକ୍ଷା କରନ୍ତୁ ନାହିଁ ପାଣି ପଶିବା ପର୍ଯ୍ୟନ୍ତ, ଆଗୁଆ ପଳେଇ ଆସନ୍ତୁ। ଆପଣଙ୍କର ଗାଁର ଘରର ସମ୍ପତ୍ତି ରକ୍ଷା କରିବାର ଦାୟିତ୍ୱ ଓଡ଼ିଶା ପୋଲିସ ନେବ। ଯେଉଁମାନେ ଫସିଯିବେ ପାଣି ଘେର ଭିତରେ ଭିନ୍ନ ଭିନ୍ନ କାରଣରୁ, ସେମାନଙ୍କ ପାଇଁ ଓଡ୍ରାଫ୍ ଟିମ୍ ଅଲରେଡ଼ି ପୋଜିସନିଂ ଆରମ୍ଭ କଲାଣି।
ସାର୍, ଭୁବନେଶ୍ୱର ଉପକୂଳଠୁ ବେଶୀ ଦୂର ନୁହେଁ, ଫ୍ଲାଇଟ୍ ବି ଅଛି, ଟ୍ରେନ୍ ଅଛି, କ୍ୟାନସଲେସନ୍ ରହିବ ସେଇ ଦିନ ପାଇଁ ନା କ'ଣ କେମିତି ସାର୍ ତାର ରୁଟ୍ ସବୁ ରହିବ ଫ୍ଲାଇଟ୍ ଆଉ ଟ୍ରେନ୍?
କେଉଁଟା ନାଇଁ, ଟ୍ରେନ୍ ତ ଟ୍ରେନ୍ ବିଭାଗ ସାଙ୍ଗ, ରେଲ ବିଭାଗ ସାଙ୍ଗରେ ମଧ୍ୟ ଆମେ କଥା ଲାଗିଛୁ। ସେଥିରେ ବହୁତ ଜଣ ଅଛନ୍ତି ଯେଉଁମାନେ ସେ ସମୟରେ ଟ୍ରେନ୍ର ବ୍ୟବହାର କରିବେ। ତେଣୁ ଟ୍ରେନ୍ ଏବଂ ଟ୍ରେନ୍ର ପଥ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ରେଳ ବିଭାଗ ମଧ୍ୟ ସ୍ୱତନ୍ତ୍ର କାମ ଆରମ୍ଭ କରିଛି। ଯେଉଁ ଯେଉଁ ଜାଗାରେ ଧରନ୍ତୁ ପୁରୀରେ, ପୁରୀ ଗୋଟେ ଜିଲ୍ଲା ଯେଉଁଟା ଏଥିରେ ଏଫେକ୍ଟେଡ଼ ହେବାର ସମ୍ଭାବନା ଅଛି, ତେଣୁ ଜିଲ୍ଲା ପ୍ରଶାସନକୁ କୁହାହେଇଛି ଯେ ଭକ୍ତମାନଙ୍କର ପୁରୀ ଆଡ଼କୁ ଗତିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ। ଆସନ୍ତାକାଲିଠାରୁ ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ ପୁରୀ ଛାଡ଼ିକିରି ପଳାଇବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶାର ବାହାରୁ ମଧ୍ୟ ଆସିକିରି ଭକ୍ତମାନେ ଥିବେ, ତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ନିଜ ନିଜ ଘରକୁ ଫେରିବା ପାଇଁ ସୂଚନା ଆରମ୍ଭ ହୋଇଗଲାଣି। ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ସବୁ ପୁରୀ ବାହାର ଲୋକ ପୁରୀରେ ଭକ୍ତ ସବୁ ଅଛନ୍ତି, ସେମାନେ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ।
ସାର୍, ଫ୍ଲାଇଟ୍ର କ'ଣ ସ୍ଥିତି ରହିବ?
ଫ୍ଲାଇଟ୍ ସ୍ଥିତି ପାଗ ଉପରେ ନିର୍ଭର କରୁଛି। ବର୍ତ୍ତମାନ ନର୍ମାଲସି ଅଛି, ଆସନ୍ତାକାଲି ମଧ୍ୟ ନର୍ମାଲସି ଅଛି। 24, 25 ଇଏ 2 ଦିନ ଆମ ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ସଜାଗ ହେବା ପାଇଁ ପଡ଼ିବ। ତେଣୁ ସେ ସମୟର ପାଣିପାଗ ଉପରେ ନିର୍ଭର କରୁଛି ଯେ ବିମାନ ଯାତାୟାତ କେତେ ଏଫେକ୍ଟେଡ଼ ହେବ। କିନ୍ତୁ ଯେଉଁ ବହୁତ ସମୟରେ ହେଲିକପ୍ଟରର ସର୍ଭିସ୍ ଯେଉଁଟା ଆମେ ନେଉ, ପବନ ହେଲେ ହେଲିକପ୍ଟର ମଧ୍ୟ ଡ୍ୟାମେଜ୍ ହେଇଯାଏ। ତେଣୁ ଭୁବନେଶ୍ୱରରେ ଯେଉଁ ରାଜ୍ୟ ସରକାରଙ୍କର ହ୍ୟାଙ୍ଗର ଅଛି, ସେଠି କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଆପଣଙ୍କର ହେଲିକପ୍ଟର ରହିବ, ସୁରକ୍ଷିତ ରହିବ। ଯେଉଁ ଜାଗାରେ ଅପରେସନ୍ ପାଇଁ ତାକୁ ଯିବାକୁ ପଡ଼ିବ, ସେଠି ମଧ୍ୟ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ବୟସ୍କ ବ୍ୟକ୍ତି ଅଛନ୍ତି ଆଉ ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଅଛନ୍ତି।
ମହିଳା ଅଛନ୍ତି ଏବଂ ଆସନ୍ନ ପ୍ରସବା ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଲିକା ତିଆରି କରି ସାରିଲେଣି ଜିଲ୍ଲା ପ୍ରଶାସନ। ତେଣୁ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସବୁ ଜିଲ୍ଲା ପ୍ରଶାସନ ଏବଂ CDO ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କ ପାଇଁ ନିକଟସ୍ତମ ଯେଉଁଠି ସେମାନେ ପ୍ରସବ କରିପାରିବେ ସେଇଭଳିଆ ଡାକ୍ତରଖାନା ହେଉ କିମ୍ବା PSC ହେଉ କିମ୍ବା CSC ହେଉ, ସ୍ଥାନାନ୍ତରିତ କରିବାର କାମ କାଲିଠାରୁ ଆରମ୍ଭ ହୋଇଯିବ। ଦାନା ପହଞ୍ଚିଲା ବେଳକୁ ଗାଁରେ ଆସନ୍ନ ପ୍ରସବା ମହିଳା ଘରେ ନଥାଇକରି ଡାକ୍ତରଖାନାରେ ଥିବ ସବୁ ବ୍ୟବସ୍ଥା ସହିତ।
ସାର୍, ଦାନା ସାର୍ ପ୍ରଥମ ଲ୍ୟାଣ୍ଡଫଲ୍ ପାରାଦ୍ୱୀପରେ କରିବ, ୟାର ସମ୍ଭାବନା ବେଶୀ ଅଛି।
ସାର୍, ନ୍ୟାସନାଲ ଲେଭେଲ ପରୀକ୍ଷା ଯାହା ରହୁଛି ତାକୁ ପରୀକ୍ଷା
SRC ସମୀକ୍ଷା ବୈଠକର ପ୍ରଥମରୁ ଆପଣଙ୍କୁ
ହଁ, ଏଇଟା ପ୍ରାଥମିକ ଆକଳନ ହେଉଛି ଯେ ପାରାଦ୍ୱୀପରୁ ହିଁ ଦାନାର ଇଏ ଗତି ଆରମ୍ଭ ହେବ। ପାରାଦ୍ୱୀପ ନହେଲେ ବହୁତ ସମୟରେ ଆଜିକାଲି ବାତ୍ୟା ଏବଂ ବନ୍ୟାର ଚରିତ୍ର ବଦଳିବାଟା ଆରମ୍ଭ କଲାଣି, ପାଣିପାଗର ଚରିତ୍ର ବଦଳିବାଟା ଆରମ୍ଭ କଲାଣି। ବହୁତ ସମୟରେ ଆମେ ଯେଉଁ ଆକଳନ କରୁଛୁ, ସେ ଆକଳନରେ ଗୋଟିଏ ଗତି ଦିଗ ଏବଂ ଗତି ବାବଦରେ ଆମେ ଗୋଟେ ଆକଳନ କରୁଛୁ, ଭୁଲ ବହୁତ ସମୟରେ ସେଇଟା ଭୁଲ ପ୍ରମାଣିତ ହେଇଯାଉଛି, ତାର ଗତି ମଧ୍ୟ ପଥ ବଦଳି ଯାଉଛି ଏବଂ ତୀବ୍ରତା ମଧ୍ୟ ବଦଳି ଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ଯେଉଁଟା ଆମେ ପ୍ରାଥମିକ ଆକଳନ କରିଛୁ, ସେ ପ୍ରାଥମିକ ଆକଳନ ବାହାରେ ପାଖ ବାଁ ଡାହାଣ ଉଭୟ ପଟରେ ମଧ୍ୟ କାଳେ ଏପଟ ସେପଟ ଯଦି ତାର ଗତି ପରିବର୍ତ୍ତନ କରିବ, ସେ ପରିବର୍ତ୍ତିତ ଗତିକୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରଶାସନକୁ ଆମେ ସଜାଗ କରିବୁ।
ଛୁଟି ବାତିଲ ହେଲାଣି ସାର୍?
ଛୁଟି କାଲିଠୁ ଆରମ୍ଭ ହୋଇଯିବ, ବାତିଲ
ସାର୍, ପୁରୀ ସାର୍, କଣ ଆସନ୍ତାକାଲି ସବୁ ଭକ୍ତ ଫେରିବା ପାଇଁ ପଡ଼ିବ?
କାଲିଠାରୁ ଆମେ ଇଭାକୁଏସନ୍। ଏଇଟା ପ୍ରକୃତରେ 23 ତାରିଖ ରାତିରୁ ଏଇଟା ମୋଟାମୋଟି ତାର ତୀବ୍ରତା ବଢ଼ିବ। 24 ତାରିଖ ଠାରୁ ତାର ପ୍ରଭାବ ପ୍ରତିଫଳନ ହେବାଟା ଆରମ୍ଭ କରିବ। ତେଣୁ 23 ତାରିଖ ଭିତରେ ଯେଉଁମାନେ ଭକ୍ତ ଆସି, ଆଗରୁ ତ ଯେଉଁମାନେ ଭକ୍ତ ଯିବେ ତାଙ୍କୁ ବାରଣ କରିବା ପାଇଁ ଯୋଜନା ତିଆରି ହେଇଛି। ଯେଉଁମାନେ ଅଛନ୍ତି ସେଠି ହବିଶାଳୀ ଠାରୁ ଆରମ୍ଭ କରି ଅନ୍ୟମାନେ, ସେମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ଯେଉଁମାନେ ପୁରୀ ବାହାରର ଭକ୍ତ ଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ତାଙ୍କର ମଧ୍ୟ 23 ତାରିଖ ରାତି ପୂର୍ବରୁ ଇଭାକୁଏସନ୍ ସମାପ୍ତ ହେଇଯିବ।
ସାର୍, ଆଉ OPSC exam ଅଛି, ଏକ୍ଜାମ୍ ବାତିଲ କରାଯିବ, ଏକ୍ଜାମ୍ ଅଛି।
ସାର୍, ଯଦି ମୁଖ୍ୟ ଶାସନ ସଚିବ
ଦେଖିବା, ଏକ୍ଜାମ୍ ଓଡ଼ିଶାର ସବୁ ଏକ୍ଜାମ୍ ବାତିଲ ଏବଂ ସେଥିରେ କେନ୍ଦ୍ର ଯେଉଁ ଅଛି ସେ ବାବଦରେ ମଧ୍ୟ ଆମେ କେନ୍ଦ୍ର ସାଙ୍ଗରେ ସମ୍ପର୍କ କରିବୁ। ବର୍ତ୍ତମାନ ମୂଳ କାମ ହେଲା କେମିତି ଇଏ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଓଡ଼ିଶାକୁ ଛୁଇଁକରି ଓଡ଼ିଶା ଲୋକଙ୍କର କୌଣସି କ୍ଷତି ନ କରିକରି ବାହାରେ ବାହାରେ ପଳେଇ ଯାଉ। ଯଦି ଭିତରେ ପ୍ରବେଶ କରିବ ଏବଂ ଅନୁପ୍ରବେଶ କରିବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ତାକୁ ସାମ୍ନା କରିବା ପାଇଁ।
ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସଚିବଙ୍କ ସହିତ ବୈଠକ କଲେ, ଆପଣ ତ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ।
ସେଇଟା କହିଲି ନା, କେନ୍ଦ୍ର ସରକାର ଆହୁରି ଅଧିକ NDRF team ଦେବା ପାଇଁ ରାଜି ହେଇଛି। ସେମାନଙ୍କର ମଧ୍ୟ ମୁଭମେଣ୍ଟ କାଲି ଆରମ୍ଭ ହୋଇଯିବ। ଚପର ଦେବା ପାଇଁ ମଧ୍ୟ ସେମାନେ ରାଜି ହେଇଛନ୍ତି। ଚପର ଆସିକରି ଭୁବନେଶ୍ୱର ଏୟାରପୋର୍ଟର ହ୍ୟାଙ୍ଗରରେ ରହିବ। ଯେଉଁ ଜାଗାରେ ଏୟାର ଲିଫ୍ଟିଂର ଆବଶ୍ୟକତା ହେବ, NDRF ହେଉ କି ODRF ହେଉ, ହେଲିକପ୍ଟରକୁ ବ୍ୟବହାର ହେବ ସେମାନଙ୍କୁ ଏୟାର ଲିଫ୍ଟ କରିବା ପାଇଁ। ଆଉ ବାକି ଯାହା କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇଛନ୍ତି, ଯାହା ଯାହା ଆନୁଷାଙ୍ଗିକ ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ିବ, କେନ୍ଦ୍ର ସରକାର ସଦା ସର୍ବଦା ପ୍ରସ୍ତୁତ ଅଛି ଓଡ଼ିଶାକୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ।